ନୂଆ ଖାଇଲେ ଅଲେଖ ଧର୍ମ ଅବଲମ୍ବୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକଲା ଗ୍ରାମର ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଅନ୍ନ ଖାଇଥାନ୍ତି। ତାକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବୋଲି କହିଥାନ୍ତି। ହେଲେ ଅଲେଖ ଧର୍ମ ଅବଲମ୍ବୀ ସାଧୁସନ୍ଥ ଓ ଭକ୍ତମାନେ ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମାରେ ନୂଆ ଖାଇଥାନ୍ତି। ତେଣୁ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକଲା ଗ୍ରାମର ଐତିହାସିକ ଯୋଗୀ ମଠ ପାହାଡ଼ ପାଦଦେଶରେ ଥିବା ବାବା ମଠର ଅଲେଖ ଧର୍ମ ଅବଲମ୍ବୀମାନେ ମହା ଆଡ଼ମ୍ବରରେ ନୂଆଖାଇ ପର୍ବ ପାଳନ କରିଛନ୍ତି। ଅର୍ଥାତ୍ ଆଜି ପ୍ରଥମେ ସେମାନେ ନୂଆ ଅନ୍ନ ଖାଇଛନ୍ତି। ମଠର ମୁଖ୍ୟ ବାବା ଲଛମନଙ୍କ ସମେତ ସାଧୁସନ୍ଥ ଓ ମହିମା ଭକ୍ତ ନୂଆ ଖାଇଥିଲେ। ଯଦିବା ନୂଆଖାଇର ପରମ୍ପରା ସମାନ ରହିଥିଲେ ହେଁ ଅଲେଖ ଧର୍ମ ଅବଲମ୍ବୀର ସାଧୁସନ୍ଥମାନଙ୍କୁ ଅଲଗା ଧର୍ମ ବିଶ୍ୱାସ ରହିଛି। ଅନ୍ୟ ଦେବଦେବୀଙ୍କୁ ଲାଗି ହେବା ପୂର୍ବରୁ ମହିମା ଗୋସାଇଙ୍କୁ ପ୍ରଥମେ ଭୋଗ ଦେବାର ପରମ୍ପରା ଅନୁସାରେ ଏହା ପାଳନ କରାଯାଏ। ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼ର ଭକ୍ତମାନେ ଏହି ମଠକୁ ଆସି ନବାନ୍ନ ଭକ୍ଷଣ କରିଥାନ୍ତି। ଆଜି ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅଲେଖ ଧର୍ମ ଅବଲମ୍ବୀ ମାନଙ୍କ ଭଳି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ତୁକଲା ବାବା ମଠ, ଭୈରାଜପୁର ମଠ, ସିନାପାଲି ବ୍ଲକ ଶରଧାପୁର ବାବା ମଠ, ନିଲଜି ମଠ, ବୋଡେନ ବ୍ଲକ ପାତାଳ ଗଙ୍ଗା ମଠରେ ନୂଆ ଅନ୍ନ ଖାଇଛନ୍ତି। ସେମାନେ ପ୍ରଥମ ଅମଳ ହେଉଥିବା ଆଟ ଧାନକୁ ନୂଆ ପାତ୍ରରେ ସଂଗ୍ରହ କରି ଅଲେଖ ମଠରେ ରଖିଥିଲେ। ଏହା ମାଟି ପାତ୍ରରେ ନୂଆ ଧାନକୁ ନିଆଁରେ ଭାଜିବା ପରେ ଗୁଣ୍ଡ କରି ଚୁଡ଼ା ପ୍ରସ୍ତୁତ କରିଥିଲେ। ପରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ନବାନ୍ନ ତିଆରି ହୋଇଥିଲା। ଅଲେଖ ଗୋସାଇଙ୍କୁ ନବାନ୍ନ ଟେକିବା ପରେ ସାଧୁ ସନ୍ଥମାନେ ମିଳିତ ଭାବରେ ନୂଆ ଅନ୍ନ ଭକ୍ଷଣ କରିଥିଲେ ଓ ଜୁହାର ଭେଟ ହୋଇଥିଲେ। ଏହାପରେ ସାଧୁସନ୍ଥ ବିଶ୍ୱର ମଙ୍ଗଳ କାମନା କରି ଅଲେଖ ମହିମାଙ୍କୁ ସାମୂହିକ ପ୍ରାର୍ଥନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,